ଓଡିଶାକୁ ବଡ଼ ବିପଦ। ନଭେମ୍ବରରେ ମାଡ଼ି ଆସୁଛି ଡବଲ ବାତ୍ୟା। ବଙ୍ଗୋପସାଗରରେ ହେବ ବଡ଼ ହଲଚଲ। ମିଶିଯିବେ ଦୁଇ ଦୁଇଟି ବାତ୍ୟା। ମାଡ଼ି ଆସିବ ମହାପ୍ରଳୟ। ଦୀର୍ଘ 20 ବର୍ଷ ଧରି ଯେଉଁ ବିପର୍ଯ୍ୟୟ ଘଟିନଥିଲା, ଓଡିଶାକୁ କରାଗଲା ସତର୍କ। ନଭେମ୍ବରରେ ମାଡ଼ି ଆସୁଛି ଏକା ସାଙ୍ଗରେ ଦୁଇ ଦୁଇଟି ବଡ଼ ବାତ୍ୟା। ଆସନ୍ତା 24 ଘଣ୍ଟାରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଠିକ୍ 26 ତାରିଖ ବେଳକୁ ତାଣ୍ଡବ ରଚିବ ବାତ୍ୟା। ଗୋଟେ ନୁହେଁ, ଏକା ସାଙ୍ଗରେ ଦୁଇ ଦୁଇଟି ବାତ୍ୟା। ସେପଟେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାକୁ ନେଇ ସ୍ପଷ୍ଟ ଆକଳନ କରାଯାଇ ନଥିବା ବେଳେ ଓଡ଼ିଶା ଉପରେ ରହିଛି ବଡ଼ ବିପଦ। ଏବେଠାରୁ ଆଲର୍ଟ ଜାରି କରାଯାଇଥିବା ବେଳେ ପୁରୀ, ପାରାଦୀପ, ଗୋପାଳପୁର, ବାଲେଶ୍ୱର ଉପରେ ରହିଛି କଡ଼ା ନଜର। ଯଦି ଦୁଇଟି ବାତ୍ୟା ମିଶି ଯାଆନ୍ତି, ତେବେ ହେବ ମହାପ୍ରଳୟ। ସବୁ କିଛି ଧୋଇନେବ, ଯାହାକୁ ନେଇ ଆଗୁଆ ପୂର୍ବାନୁମାନ କରାଗଲାଣି। ହଁ ଆଜ୍ଞା, ବାତ୍ୟା ଓ ବର୍ଷା ଆଶଙ୍କାରେ ଏବେ ରାଜ୍ୟର ଚାଷୀକୂଳ ଚିନ୍ତାରେ ରହିଛନ୍ତି। ଏପରି ପରିସ୍ଥିତିରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗତକାଲି ସକାଳ 8ଟା 30ରେ ଲଘୁଚାପରେ ପରିଣତ ହୋଇଛି। ସନ୍ଧ୍ୟା ସୁଦ୍ଧା ଏହା ମାଲକା ଷ୍ଟ୍ରେଟ୍ର ସମୁଦ୍ର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ରହିବା ସହ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ଯାହାକି ଆସନ୍ତାକାଲି ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପଟି ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହାର ପରବର୍ତ୍ତୀ 48 ଘଣ୍ଟା ଅର୍ଥାତ୍ 26 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ଅଧିକ ଘନୀଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ସୃଷ୍ଟି ହୋଇଥିବା ଲଘୁଚାପ ଓଡ଼ିଶା ଉପକୂଳରୁ ବହୁ ଦୂରରେ ରହିଛି। ତେଣୁ ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ ଏବଂ ବାତ୍ୟା ଏପର୍ଯ୍ୟନ୍ତ ସୃଷ୍ଟି ହୋଇନି। ତେବେ ବାତ୍ୟା ସଂକ୍ରାନ୍ତରେ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନଥିବା ବେଳେ ବିଭିନ୍ନ ପାଣିପାଗ ମଡେଲର ବାତ୍ୟା ଆକଳନକୁ ନେଇ ଲୋକଙ୍କ ମନରେ ଛନକା ପଶିଛି। ଜାତୀୟ ଆନ୍ତର୍ଜାତୀୟ ସ୍ତରର ମଡେଲଗୁଡ଼ିକ ବାତ୍ୟା ନିଶ୍ଚିତ ବୋଲି ଦର୍ଶାଉଥିବା ବେଳେ ଓଡ଼ିଶା ଉପରେ ଏହାର ପ୍ରଭାବ ନେଇ ଭିନ୍ନ ଭିନ୍ନ ତଥ୍ୟ ଦେଉଛନ୍ତି। ମଡେଲଗୁଡ଼ିକ ଆକଳନ ଅନୁସାରେ 26 ତାରିଖରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 27 ତାରିଖ ବେଳକୁ ଆନ୍ଧ୍ର, ଓଡ଼ିଶା ଉପକୂଳରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଡ଼ ବର୍ଷା ଆଣିବାର ସମ୍ଭାବନା ରହିଛି। ଯଦି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ମଡେଲଗୁଡ଼ିକ କରିଥିବା ପୂର୍ବାନୁମାନ ସତ ହୁଏ, ତେବେ ଏକ ବଡ଼ ବିପଦକୁ କେହି ଏଡ଼େଇ ଦେଇପାରିବେନି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।